ପ୍ରିୟ ବନ୍ଧୁମାନେ ଉପସ୍ଥିତ, ଆମେ ବାହାରିଛୁ ବର୍ତ୍ତମାନ ବସ୍ତା ଅଭିମୁଖେ। ଆଉ ଭାଇଙ୍କୁ ଦେଖୁଛନ୍ତି, ବହୁତ ବଢ଼ିଆ ଭାଇ, ରସଗୋଲା ଭାଇ, ଏକଦମ ଚକୋଲେଟ୍। ଦେଖନ୍ତୁ ପିଣ୍ଟୁ ଭାଇ, ଆପଣ ଯଦି ବି ଦରକାର ହୁଏ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥାନକୁ ପହଞ୍ଚାଇ ଦେବେ ଏକଦମ ନିଃସଙ୍କୋଚ। ହସ ଦେଖୁଛନ୍ତି ନା, ଖିଲି ଖିଲି କରୁଛନ୍ତି। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ବସ୍ତା ରେଲୱେ ଷ୍ଟେସନ ପହଞ୍ଚିଛୁ। ତ ଆପଣ ନଜାରା ଦେଖିପାରୁଥିବେ ଏମିତି ଷ୍ଟେସନଟି। ୟା ପରେ ଆମେ ବାହାରିବୁ ଗୟା ଅଭିମୁଖେ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଖଡ଼ଗପୁର ପ୍ଲାଟଫର୍ମରେ ଅଛୁ। ତ ବର୍ତ୍ତମାନ ବାହାରିବୁ ଆସାନସୋଲ, ଖଡ଼ଗପୁର ଆସାନସୋଲ ମେମୋ ଏକ୍ସପ୍ରେସ୍। ଆସାନସୋଲରୁ ଆମେ ପୁଣି ଗୟା ଯିବୁ। ତ ବର୍ତ୍ତମାନ ସକାଳ 5ଟା ସମଥିଙ୍ଗ କେତେ ହେଇଛି। ତ ଦେଖନ୍ତୁ, ଭାରତର ଦୀର୍ଘତମ, ସବୁଠାରୁ ଦୀର୍ଘତମ ରେଲୱେ ପ୍ଲାଟଫର୍ମ ଦେଖିପାରୁଥିବେ। ସକାଳେ ସକାଳେ ଲୋକ ଫାଙ୍କା ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବର୍ତ୍ତମାନ ଟ୍ରେନରେ ବସିଛୁ, ଆସାନସୋଲ, ଖଡ଼ଗପୁର ଆସାନସୋଲ ମେମୋ ଏକ୍ସପ୍ରେସ୍। ତ ଦେଖନ୍ତୁ ନଜାରା। ବସିଛନ୍ତି। ହ୍ୟାଲୋ ମାଇ ଫ୍ରେଣ୍ଡସ୍, ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଗୟାରେ ବର୍ତ୍ତମାନ ସକାଳୁ ସକାଳୁ ଆମେ ସ୍ନାନ କରିସାରିକି ଆସିଛୁ। ତ ଦେଖନ୍ତୁ ନଜାରା, ମୁଁ ଆପଣଙ୍କୁ ଦେଖାଉଛୁ କେମିତିକା ନଜାରା ଅଛି। ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାପା ମାଆଙ୍କର ପିଣ୍ଡ ଦେବା ପାଇଁ ଏଠାକୁ ଆସନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କ ବାପା ମାଆଙ୍କର ପିଣ୍ଡ ଦେବା ପାଇଁ ଏଠାରେ ଅଛନ୍ତି। ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଛି ଗୟା, ବିହାର ଗୟାରେ। ଏଠି ଯେଉଁ ପିତୃପୁରୁଷଙ୍କର ପିଣ୍ଡଦାନ କରାଯାଏ। ତ ଦେଖନ୍ତୁ, ଏଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ତାଙ୍କ ବାପା ମାଆଙ୍କର ପିଣ୍ଡ ଦେବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ରାତିରେ ହୁଏତ ମୁଁ ଭିଡ଼ିଓ ଗୋଟେ ଛୋଟଟେ କରିଛି, ଆପଣ ଦେଖିବେ ରାତିରେ ଯେଉଁ ଆଲୋକର ସଜ୍ଜସଜ୍ଜା ଆପଣଙ୍କୁ ବିମୋହିତ କରିବ। ଆପଣ ଦେଖୁଛନ୍ତି, ଦେଖନ୍ତୁ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ଦେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ସକାଳ ବ୍ରିଜ, ସୂର୍ଯ୍ୟ ନତମସ୍ତକ ହେଉଛନ୍ତି ଯେଉଁ ବାପା ମା ପାଇଁ ଆସିଛନ୍ତି ପିଣ୍ଡ ଦେବା ପାଇଁ। ସୁନ୍ଦର ନଜାରା। ଲୋକମାନେ ବହୁତ ଦୂରିଆ ଦୂରିଆରୁ ସବୁ ଆସିଛନ୍ତି। वहाँ पर रेस्क्यू टीम है। ଦେଖନ୍ତୁ, ଗୟାରେ ଏମିତିକା ଶ୍ରାଦ୍ଧ ଦାନ ଭରପୁର ହେଉଛି। ତ ବ୍ରାହ୍ମଣମାନଙ୍କ ପାଇଁ ଦାନର ବ୍ୟବସ୍ଥା ମଧ୍ୟ ହେଉଛି। ବର୍ତ୍ତମାନ ମାଉସୀ ଯାଉଛନ୍ତି ପିଣ୍ଡ ବସେଇବା ପାଇଁ। ଏକଦମ ବହୁତ ସୁବିଧାଜନକ ଏଠାରେ ରଖାଯାଇଛି। ଏଠି ପୁରୁଷ ସ୍ନାନାଗାର ରହିଛି, ମାନେ ଗାଧୋଇବା ଘର। ତ ଲୋକଙ୍କର ଅସୁବିଧା କିଛି ହେବାର ନାହିଁ। ଏଠାରେ ପିଣ୍ଡ ଚାଲିଛି, ପିଣ୍ଡଦାନ। ସେଠାରେ ମଧ୍ୟ ଲୋକେ ବସିଛନ୍ତି, ପିଣ୍ଡଦାନ କରୁଛନ୍ତି। ତ ସୁବିଧା ପ୍ରଶାସନ, ବିହାର ପ୍ରଶାସନ ଅବଶ୍ୟ ଭଲ ଭାବରେ ସୁଚାରୁ ରୂପେ କରୁଛନ୍ତି। ଏଠାରେ ମହିଳାମାନଙ୍କର ଯେଉଁ ଗାଧୋଇ ସାରିଲା ପରେ ବସ୍ତ୍ର ଚେଞ୍ଜ କରିବା ପାଇଁ ରହିଛି। ଏଇଟା ରହୁଛି, ଦେଖନ୍ତୁ, ମହିଳା ସ୍ନାନାଗାର। ତ ସେପାରେଟ୍, ସମ୍ପୂର୍ଣ୍ଣ ଅଲଗା, ସ୍ତ୍ରୀ ପୁରୁଷ ସମସ୍ତଙ୍କର ସମ୍ପୂର୍ଣ୍ଣ ଅଲଗାର ବ୍ୟବସ୍ଥା ବିହାର ସରକାର କରିଛନ୍ତି। ବହୁତ ସୁଚାରୁ ରୂପେ ବ୍ୟବସ୍ଥା କରୁଛନ୍ତି। ତ ଯିବା ଆଗକୁ, କ'ଣ ହେଉଛି ଆଗରେ ଦେଖିବା। वहाँ पर लिखा है, देख लीजिए। ଲୋକ ଖଚାଖଚ। ଏଠି ମଧ୍ୟ ପାଣିର ବ୍ୟବସ୍ଥା ରହିଛି ଏବଂ ୟା ଛଡ଼ା ଆଗକୁ ମଧ୍ୟ ପାଣିର ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆଗରେ ଆମେ ଯେଉଁଠି ଯାଉଛୁ ସେଠି ପିଣ୍ଡଦାନ ହେଉଛି। ଏଠାରେ ପିଣ୍ଡଦାନ ଚାଲିଛି। ତା ସହିତ ମୁଁ ଯେଉଁ କହୁଥିଲି କି ଯେଉଁ ନଦୀ ସଫା କାମ ଏଠି ଚାଲିଛି। ଏ ଭାଇନା ଅଛନ୍ତି, ସେ ସଦାବେଳେ ମନ୍ଦିର ସଫା କାର୍ଯ୍ୟରେ ତତ୍ପର। ଦେଖନ୍ତୁ ନଦୀ, ସମ୍ପୂର୍ଣ୍ଣ ନଦୀର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛୁ। ଦେଖୁଛନ୍ତି ପାଣ୍ଡାଲ, ଯେଉଁ ଆମେ କହୁଛୁ ଯେଉଁ ଟେଣ୍ଟ ହାଉସ୍, କେତେ ବଡ଼, ହଜାର ହଜାର ଲୋକଙ୍କର ସମାବେଶରେ ଏଠି ଚାଲିଛି ପିତୃପୁରୁଷଙ୍କର ଶ୍ରାଦ୍ଧ, ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଏ। ଶ୍ରଦ୍ଧା ନାହିଁ ଯଦି, ତାହେଲେ ଆମ ପାଖରେ ଶ୍ରାଦ୍ଧ ଦେବାର କିଛି ତାତ୍ପର୍ଯ୍ୟ ନଥାଏ। ତ କଥାରେ ଅଛି, ଶ୍ରଦ୍ଧାଂ ଦେତି ଶ୍ରାଦ୍ଧ। ତ ଶ୍ରଦ୍ଧା ରହିଲେ ଶ୍ରାଦ୍ଧ ହିଁ ଦିଆଯାଏ। ଯଦି ଦେଖନ୍ତୁ ଭକ୍ତ ଗୟା। ଦେଖନ୍ତୁ, ସବୁ ଚାଲିଛନ୍ତି ଲୋକମାନଙ୍କର ସମାବେଶ। ଦେଖନ୍ତୁ, ଯେଉଁ ସଫେଇ କର୍ମୀ ଅଛନ୍ତି, କେଉଁ ପରିସ୍ଥିତିରେ ଦେଶକୁ ସଫା କରୁଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସେମାନେ ଭୋଜନ କରୁଛନ୍ତି, ଆପଣ ଟିକେ ଲକ୍ଷ୍ୟ କରିପାରିବେ। ପ୍ରକୃତର ଅସହାୟ ତ ବୁଝି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିବେଶକୁ ସଫା ରଖିବାର ଯେଉଁ ପ୍ରଣ ସେମାନେ କରି କାମ କରୁଛନ୍ତି, ଖୁସିର କଥା। ପ୍ରଶାସନ ସବୁବେଳେ ତତ୍ପର, ସବୁବେଳେ କାର୍ଯ୍ୟରତ, କୌଣସି ଯାତ୍ରୀଙ୍କର ଅସୁବିଧା ନ ହେଉ ଯେମିତି। ଭଲ ଲାଗୁଛି ବିହାର ସରକାରଙ୍କର ଯେଉଁ ଏ ବ୍ୟବସ୍ଥା, ଯେଉଁଟାକି ମୁଁ ଭାବୁଛି ଆମେ ଯେଉଁ ଫାଲ୍ଗୁନୀ ନଦୀ କ'ଣ ଲେଖା ହେଇଛି ଦେଖନ୍ତୁ, ଫାଲ୍ଗୁନୀ ନଦୀ। ତ ଫାଲ୍ଗୁନୀ ନଦୀ ଏତେ ବଡ଼, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, କିନ୍ତୁ ଦେଖନ୍ତୁ କେତେ ପରିଷ୍କାର ରହିଛି ପରିବେଶ, କି ପରିଷ୍କାର ରହିଛି ନଦୀର ପାଣି। ଦେଖନ୍ତୁ, ମୁଁ ପାଖକୁ ନେଉଛି, ଏକଦମ କହିବାକୁ ଗଲେ ଏବଂ ପରିଷ୍କାର, କୌଣସିଟିଏ ଆବର୍ଜନା ଗୋଟେ ବି ନାହିଁ। କିନ୍ତୁ ଲକ୍ଷ ଲକ୍ଷ ପରିବାର, ମୋ ମତରେ ଆମ ଓଡ଼ିଶାବାସୀ ଆମେ କିଛି ଶିଖିବା ଦରକାର, ପରିଷ୍କାର କେମିତି ରଖାଯାଏ ପରିବେଶ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପର୍ଯ୍ୟଟକ ଏଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଅଳିଆ ନାହିଁ। ଏଠି ପିଣ୍ଡଦାନ ହେଉଅଛି। ତ ଦେଖନ୍ତୁ କେମିତି ପିଣ୍ଡ ଦିଆଯାଏ, ପୁରୋହିତ ଅଛନ୍ତି। ଜୟ ଜଗନ୍ନାଥ ବନ୍ଧୁମାନେ, ବିହାରରେ ବର୍ତ୍ତମାନ ଆମେ ଅଛୁ ଯେଉଁ ଲୋକେସନରେ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ। ଏଇଟା ହେଉଛି ବୌଦ୍ଧ ବିହାର। ତ ଦେଖିପାରୁଥିବେ ଏହାର ଲୋକେସନ୍। तो देखिए मंदिर का जो नज़ारा है, मैं मानता हूँ आप लोगों को अच्छा लगेगा। ଦେଖନ୍ତୁ ଦ୍ୱାର ମନ୍ଦିରର ଇଏ ହେଉଛି ପ୍ରବେଶ ଦ୍ୱାର, ଇଏ ମୁଖ୍ୟ ମନ୍ଦିର। ଚାଲୁଛନ୍ତି। ହଁ, ତ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା ହେଉଛି, ଏବାଟେ ଆମେ ପ୍ରବେଶ କରୁ। ତ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର। ତ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ।
वहाँ पर सब कुछ प्रसाद, चूड़ी फूड़ी वगैरह। ଜଗନ୍ନାଥ ମନ୍ଦିର ଆମେ ଯାଉଅଛୁ ବର୍ତ୍ତମାନ। ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଯିବା, ଜଗନ୍ନାଥ ମନ୍ଦିର ଅଛି ଆମ ଓଡ଼ିଶାରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତ ଦେଖିବା ବର୍ତ୍ତମାନ ବିହାରରେ କେମିତିକା ମନ୍ଦିର ଅଛି ଏବଂ କେମିତି ଲାଗୁଛି। ଆମେ ବର୍ତ୍ତମାନ ସିଡ଼ିରେ ଯାଉଛୁ, ତ ଚେଷ୍ଟା କରିବା ଆପଣଙ୍କୁ ତଳକୁ ଦେଖିବା ପାଇଁ। ଦେଖନ୍ତୁ, ଦେଖିଏ, ନିଟ୍ ଆଣ୍ଡ କ୍ଲିନ୍। ଏ ରାମ, ସୀତା ଆଉ ଲକ୍ଷ୍ମଣ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚେଷ୍ଟା କରିବେ ଆପଣମାନଙ୍କୁ ଦେଖିବା ପାଇଁ। ଏ ବିହାରରେ କେତେ ସୁନ୍ଦର କଳାକାର୍ଯ୍ୟ, ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଯେଉଁ ମହାପ୍ରଭୁ ବିରାଜମାନ ଅଛନ୍ତି। ମୁଁ ଭାବୁଛି ବୋଧ ହୁଏ ଆପଣଙ୍କୁ ଭଲ ଲାଗିବ। ମହାପ୍ରଭୁ ଆପଣ ଦେଖିନଥିବେ ପ୍ରାୟ, ମୁଁ ଭାବୁଛି ଓଡ଼ିଶାରେ ଏମିତି ରାମ ଲକ୍ଷ୍ମଣ ଏବଂ ସୀତାଙ୍କର ଯୁଗଳ ମୂର୍ତ୍ତି। ଦେଖନ୍ତୁ, ଓହ, ବହୁତ ସୁନ୍ଦର ଭଜନ ଚାଲିଛି। ୟା ଭିତରେ ଆମେ ଦେଖିବା, ବହୁତ ଖୁସି ଲାଗୁଛି। ଏଠି ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣ ପୁରୀରେ ଦେଖିଥିବେ ମହାପ୍ରଭୁ, ବର୍ତ୍ତମାନ ଦେଖନ୍ତୁ ଆମ ମହାପ୍ରଭୁ କେଡ଼େ ମହାନ, କେଡ଼େ ଆନ୍ତରିକତା ତାଙ୍କର ଅଛି, ଯିଏକି ବିହାରରେ ବି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ମହାପ୍ରଭୁ ପୁରୀ ସହିତ ସାରା ବିଶ୍ୱରେ କେମିତି ତାଙ୍କର କୀର୍ତ୍ତମାନ ପ୍ରଚାର କରୁଛନ୍ତି। ଏ ହେଉଛି ବିହାର। ବିହାରରେ ମହାପ୍ରଭୁ ଏଠି ବିରାଜମାନ ଅଛନ୍ତି। ତାହେଲେ ଚିନ୍ତା କରନ୍ତୁ ମହାପ୍ରଭୁଙ୍କର ବଳିଆନ କେତେ, ଯିଏକି ଭକ୍ତବୃନ୍ଦକୁ କେଉଁ କେଉଁ ପ୍ରଦେଶରୁ ଟାଣି ଆଣୁଛି। ଦେଖନ୍ତୁ ଭକ୍ତମାନଙ୍କର ସମାବେଶ ଏକ ଅଦ୍ଭୁତ। ଆମେ କହିପାରିବା ଯେ ମହାପ୍ରଭୁ ଓଡ଼ିଶାରେ କେବଳ ନୁହନ୍ତି, ସାରା ବିଶ୍ୱରେ ଯେଉଁଠି ବି ଆପଣ ଖୋଜିବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ଦେଖନ୍ତୁ, ଏକଦମ ଶାନ୍ତ ଶାନ୍ତ ପରିବେଶ ଭିତରେ ମହାପ୍ରଭୁଙ୍କର ରଥ ଆପଣ ଦେଖିପାରୁଥିବେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖାଇବା ପାଇଁ ଯେ ମହାପ୍ରଭୁ ସେଠି ବି ନୁହନ୍ତି, ଏଠି ବି ରଥ ତାଙ୍କ ପାଇଁ ବିରାଜମାନ ଅଛି। ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ ଅଛନ୍ତି। ଦେଖନ୍ତୁ କେମିତିକା ଅଛନ୍ତି, ଲୋକଙ୍କର ସମାବେଶ ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଏ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରର ସାମ୍ନା ଗେଟ୍ ଦେଖନ୍ତୁ, ପରିଷ୍କାର ଦୃଶ୍ୟ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର। ଦେଖନ୍ତୁ କି ସୁନ୍ଦର କାର୍ଯ୍ୟ। ଜୈନ ମନ୍ଦିର ଦେଖନ୍ତୁ କି ସୁନ୍ଦର କଳାକାର କାର୍ଯ୍ୟ।
এখানে উঠবে না, এখানে উঠবে, আর একটা সিদ্ধি থাকবে বাড়িতে দাঁড়া এখানে সামনে। দিব তখন টঙ্কা নিব, পয়লা টঙ্কা নিব না।
তো দেরি, আমি ছবি দিয়ে দিতাম।
ଦେଖିଏ, ସବୁଠାରୁ ବିଶାଳ ବୁଦ୍ଧ ମୂର୍ତ୍ତି ଆପଣ ଦେଖିପାରୁଥିବେ। ମୁଁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ସବୁଜ ବନାନୀ ଭିତରେ ବୁଦ୍ଧଦେବ ଅଛନ୍ତି। ବିଶାଳ ବିଶାଳ ମୂର୍ତ୍ତି ଦେଖନ୍ତୁ।
ବୁଦ୍ଧଦେବ ବଇଛନ୍ତି ଚାରିପଟରେ ଟିକେ ଦେଖି ଚାଲିଏ।
ସେଠି ରଖିକି ଆସିଲନି?
ପଇସା ନେବେନି?
ହଁ।
ହଁ।
हम नहीं लेगा आंटी, नहीं जाइए। हम यहाँ देखिए, जो हमारे अंडर रहता है उसी को देखभाल है। देखिए, हम यहाँ देखिए,
ହେଲେ
ଯୋଉ ମନ୍ଦିର ଚାରିପାଖେ ଯୋଉ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ଏଠି। ବିହାର ରାଜ୍ୟରେ ଉପସ୍ଥିତ ବିଶାଳ ବୁଦ୍ଧ ମୂର୍ତ୍ତି। ଆମେ ବିଶାଳ ବୁଦ୍ଧ ମୂର୍ତ୍ତି ଚାରିପଟେ ଆମେ ବହୁତ ବଡ଼ ବୁଦ୍ଧ ମୂର୍ତ୍ତି। ଆମେ ଯାଉଛୁ ବର୍ତ୍ତମାନ।
पंडाल के बिजली मिस्त्री तेलघाट के जहां भी है, जाकर के सेक्टर 2, 5, 2, 4 और 5 में जाकर के बिजली व्यवस्था का सुधार करें। लाइट वहां जा रहा है, पंखा चल रहा है, लेकिन लाइट नहीं चल रहा है। पंडाल के बिजली मिस्त्री।
ତ ଦେଖନ୍ତୁ, ଏଠି ତଳେ ବି ଲୋକ ଅଛନ୍ତି, ଚାରିଆଡ଼େ ଖଚାଖଚ ଲୋକ। ଦେଖନ୍ତୁ, ନଦୀର ଦର୍ଶନ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ପିଣ୍ଡରେ ଲୋକ ବସିଛନ୍ତି, ହଜାର ହଜାର ଲକ୍ଷ ହଜାର ହଜାର କହିଲେ ତ ଠିକ ହବନି, ଲକ୍ଷ ଲକ୍ଷ ଭକ୍ତ। ଦେଖନ୍ତୁ ନଜାରା, ଲକ୍ଷ ଲକ୍ଷ ଭକ୍ତ। ତ ଆମେ ଯାଉଛୁ ନଦୀ କୂଳକୁ, ଦେଖିବା ନଦୀ କୂଳରେ ସ୍ନାନ କରୁଛନ୍ତି। ଆପଣ ଦେଖିବେ ଏଇ ଅପୂର୍ବ ଦୃଶ୍ୟ ଯେ ଗୟାରେ କେମିତିକା ଲୋକଙ୍କର ରହୁଛୁ। ଦେଖନ୍ତୁ, ହଜାର ହଜାର ଲୋକଙ୍କର ସମାବେଶ। ଏଠି ସିକ୍ୟୁରିଟି ସିଷ୍ଟମ ବି ବହୁତ ଉତ୍ତମ। ସଦାବେଳେ ଆମର ଯେଉଁ ପୋଲିସ ଭାଇ ଓ ଭଉଣୀମାନେ ସଜାଗ ଅଛନ୍ତି, ତ ଦେଖିପାରୁଥିବେ। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ।
गया जी मोक्षधाम में सभी श्रद्धालुओं का
ଦେଖନ୍ତୁ, ଏଠି ପିଣ୍ଡ ଦେବା ପାଇଁ ବସିଛନ୍ତି ବର୍ତ୍ତମାନ। ଦେଖିବେ, ହଜାର ହଜାର ଲୋକ ଏଠାରେ ସ୍ନାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଯେତେ ଯେତେ ବାଟ ଆପଣ ଯିବେ ସେତେ ଆପଣ ଦେଖିବାକୁ ପାଇବେ। ଏପଟେ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ହାତ ପାଉଥିବ ସେତେ ପର୍ଯ୍ୟନ୍ତ ଲୋକ ବସିଛନ୍ତି।
रामातारा अग्रवाल जी, 12 द्वार वाले, जहाँ कहीं भी हो कृपया सेक्टर 10 के पास पहुंचे।
ଦେଖନ୍ତୁ, ମୁଁ ଗୋଟେ ପାଣ୍ଡାଲ, ଯେଉଁଟାକି ଆମେ ଟେଣ୍ଟ ହାଉସ୍ କହୁଛୁ, ଏଠି ପାଣ୍ଡାଲ କୁହାଯାଏ। ପାଣ୍ଡାଲରେ ଲୋକ ଭର୍ତ୍ତି ଅଛନ୍ତି, ଏଠି ଲୋକ ବସିଛନ୍ତି ପିତୃ ପୁରୁଷଙ୍କ ଯେଉଁ ପିଣ୍ଡଦାନ ପାଇଁ। ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ନଦୀ ପରିଷ୍କାରରେ ବ୍ୟସ୍ତ ଅଛନ୍ତି। ଏଠି ପିଣ୍ଡଦାନ ଚାଲିଛି। ଏଠି ଦେଖନ୍ତୁ କେମିତିକା ପିଣ୍ଡଦାନ କରାଯାଉଛି। ଏଠି ଦେଖନ୍ତୁ ପିଣ୍ଡଦାନ ହେଉଛି। ଦେଖନ୍ତୁ ଲୋକ ସମାଗମର ଦୃଶ୍ୟ। ସୁନ୍ଦର ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁ କେମିତି ପିଣ୍ଡଦାନ କରୁଛନ୍ତି। ଦେଖନ୍ତୁ ଦୃଶ୍ୟ। ସ୍ୱେଚ୍ଛାସେବୀ ସଂଗଠନ ସବୁବେଳେ ପରିଷ୍କାରର ବ୍ୟସ୍ତ ଅଛନ୍ତି। ପିଣ୍ଡଦାନ ଚାଲିଛି। ଦେଖନ୍ତୁ କିଭଳିଆ ପିଣ୍ଡଦାନ ଦେଉଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଇଁ ଏ ଯେଉଁ ଆସିଛନ୍ତି ଏଠି, ଏବଂ ଗୟା ଯାହାଙ୍କ ପାଇଁ ପ୍ରସିଦ୍ଧ ସେଇ ଗୟାସୁର। ଦେଖନ୍ତୁ କେଉଁ ଭଳିଆ ପିଣ୍ଡଦାନ ହେଉଛି, ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି।
ସୁନ୍ଦର ବ୍ରିଜ ଏବଂ ଶ୍ରଦ୍ଧାଳୁ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ଖଚାଖଚ। ଦେଖନ୍ତୁ ପିଣ୍ଡ କେମିତିକା ଚାଲିଛି। ଦେଖିବା ସେଠି କୋଉ ଭଳିଆ ସେମାନେ କରୁଛନ୍ତି। ଫାଲ୍ଗୁନି ନଦୀ, ବର୍ତ୍ତମାନ ସେ ଫାଲ୍ଗୁନି ନଦୀ କୂଳରେ ଆମେ ଚାଲୁଛୁ। ତ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ ଯେଉଁ ଲୋକଙ୍କର ସମାବେଶ, ଯେଉଁ ଲୋକଙ୍କର ଶ୍ରଦ୍ଧା ରହିଛି ଗୟା ପ୍ରତି, ଯେ ଆମେ ପିଣ୍ଡଦାନ କଲେ ପିତୃପୁରୁଷର ଆତ୍ମା ସଦ୍ଗତି ହେବ, ସେଇ ଆଶା, ସେଇ ଭରସା, ସେଇ ଆସ୍ଥା ନେଇ ଶ୍ରଦ୍ଧାଳୁ ଆସିଛନ୍ତି ପିତୃପୁରୁଷଙ୍କର ଯେଉଁ ପିଣ୍ଡଦାନ ପାଇଁ। ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତ କହିବା ପାଇଁ ହେବନି, ଯେଉଁ ପିତୃପୁରୁଷଙ୍କର ଶ୍ରାଦ୍ଧ ପାଇଁ ଏଠାକୁ ଆସିଛନ୍ତି। ଦେଖନ୍ତୁ, ମୁଁ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ପାରିବି ଦେଖାଉଛି ମୁଁ।
आप सभी तीर्थयात्री किसी भी तरह का कोई भी जानकारी या समस्या होती है तो कृपया जिला प्रशासन से संपर्क करें। जिला प्रशासन हमेशा आपके सहयोग और आपकी सेवा में तत्पर है। हम लोगों को भी सेवा का मौका दिया जाए। सभी तीर्थयात्रियों से अनुरोध है, किसी भी तरह का कोई भी जानकारी या समस्या हो तो जिला प्रशासन से संपर्क करें। हर जगह पे आपको पुलिस बल तथा जिला प्रशासन के द्वारा नियुक्त किए गए मजिस्ट्रेट उपलब्ध हैं।
ए रवि।
किसी भी तरह की कोई भी समस्या या जानकारी लेनी हो तो उनसे संपर्क करें। देवघाट स्थित सेक्टर 1 से लेकर के 13 तक जो भी दंडाधिकारी प्रतिनियुक्त हैं, जोनल सर यहाँ पे उपस्थिति देख रहे हैं। आप सबों से अनुरोध है, अगर कोई भी दंडाधिकारी अपना उपस्थिति पंजी में नहीं बनाए हैं तो कृपया यहाँ आकर बना लें। अभी यहाँ से उपस्थिति चले जाने के बाद आपको अनुपस्थित मान लिया जाएगा।
ଏଇପଟେ ପଳେଇବା ଯିବା ପାଇଁ।
आप सभी दंडाधिकारी सेक्टर 1 से लेकर के 13 तक जो भी देवघाट में स्थित प्रतिनियुक्त हैं मजिस्ट्रेट, अपना अपना उपस्थिति आकर पंजी में बना लें। ये उपस्थिति अब यहाँ से जा रहा है, इसके बाद आप अनुपस्थित मान लिए जाएंगे।
बढ़ते रहिए, बहुत दूरी ना बना के रखो एक दूसरे को।
देखिए, ପ୍ରେତକୁଣ୍ଡ ଦେଖନ୍ତୁ। ପ୍ରେତକୁଣ୍ଡ। ଚାଲ।